ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ସ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ସମାନ୍ତର ପ୍ରଗତିର ଏହା ଫିଫ୍ଥ ପାର୍ଟ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଦୟାକରି ପ୍ରଥମ ଚାରୋଟି ପାର୍ଟ ଯଦି ଦେଖିନଥିବେ, ଦେଖିଦେବେ, ଯାହାଫଳରେ ବୁଝିବା ପାଇଁ ଆପଣମାନଙ୍କୁ ଇଜି ହେବ। ଆଜି ମୁଁ ସିଗ୍ମା କ'ଣ ଓ ମ୍ୟାଥ୍ସରେ ଏହାର ୟୁଜ୍ କେମିତି ହୁଏ, ସେଇ ବିଷୟରେ ବୁଝେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ସିଗ୍ମା ଚିହ୍ନ, ଏଇ ଚିହ୍ନଟିକୁ କ'ଣ କୁହାଯାଏ? ସିଗ୍ମା ଚିହ୍ନ, ଇଂରାଜୀରେ ସିଗ୍ମା ନୋଟେସନ୍ ବୋଲି କୁହାଯାଏ। ସିଗ୍ମା ଅର୍ଥ କ'ଣ? ସିଗ୍ମା ଅର୍ଥ ପଦମାନଙ୍କର ସମଷ୍ଟି। ଯେମିତି ଏଇଠି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 କରାହେଇଛି। ତ ଏଠି ପ୍ରତ୍ୟେକ ପଦମାନଙ୍କର ସମଷ୍ଟି କରାହେଇଛି। ତ ସିଗ୍ମା କ'ଣ ବୁଝିବା ଫାଷ୍ଟ। ସିଗ୍ମା ହେଉଛି ଗ୍ରୀକ୍ ଭାଷାର 18ତମ ବର୍ଣ୍ଣ ବା ଗ୍ରୀକ୍ ବର୍ଣ୍ଣମାଳାର 18ତମ ବର୍ଣ୍ଣ। ଯେଉଁଭଳି ଆମର ଓଡ଼ିଆରେ ଅ, ଆ ଅଛି ଓଡ଼ିଆ ବର୍ଣ୍ଣମାଳାରେ, ସେଇଭଳି ଗ୍ରୀକ୍ ଭାଷାର ବର୍ଣ୍ଣମାଳା ଅଛି। ଗ୍ରୀକ୍ ଭାଷାର ବର୍ଣ୍ଣମାଳାର 18ତମ ବର୍ଣ୍ଣ ହେଉଛି ସିଗ୍ମା। ସିଗ୍ମାର ଯେମିତି ଇଂରାଜୀର ବଡ଼ ଅକ୍ଷର ଏକୁ ଏଇଭଳିଆ ଲେଖାଯାଏ, ଛୋଟ ଅକ୍ଷର ଏକୁ ଏଇଭଳିଆ ଲେଖାଯାଏ, ସେଭଳି ସିଗ୍ମାର ବଡ଼ ଅକ୍ଷରକୁ ଏଇଭଳିଆ ଲେଖାଯାଏ ଆଉ ଛୋଟ ଅକ୍ଷରକୁ ଏଇଭଳିଆ ଲେଖାଯାଏ। ମ୍ୟାଥମେଟିକ୍ସରେ ଜେନେରାଲି ସିଗ୍ମା, ଆମ ଏଇ ବଡ଼ ସିଗ୍ମାଟା ୟୁଜ୍ ହୁଏ। ତ ଦେଖିବା ସିଗ୍ମା କେମିତି ୟୁଜ୍ ହୁଏ। ତ ସିଗ୍ମା ଇକ୍ୱାଲ୍ ଟୁ କ'ଣ ଲେଖିଛି? ସିଗ୍ମା, ଏଇଟାକୁ କୁହାଯାଏ ନିମ୍ନ ସୀମା, ନିମ୍ନ ସୀମା। ଏଇଟାକୁ କୁହାଯାଏ ଉର୍ଦ୍ଧ୍ୱ ସୀମା। ଏହାକୁ ଆମେ କ'ଣ ପଢ଼ିବା? Sigma k, k is equal to 1 to 5। କେର ଲିମିଟ୍ 1 ଟୁ 5 ମାନେ କ'ଣ? କେର ଭ୍ୟାଲୁ 1ରୁ 5 ଯାଏଁ ହେଇଥିବ ଆଉ ମଝିରେ ଯୁକ୍ତ ଚିହ୍ନ ଥିବ। ଯେଉଁଭଳି ଏଠି k equal to 4 to n ଅଛି, ମାନେ କ'ଣ? କେ ଇକ୍ୱାଲ୍ ଟୁ 4ରୁ ଆମେ ଏନ୍ ଯାଏଁ ଯୁକ୍ତ କରି କରି ଚାଲିବା। ସେଇଭଳି k equal to 2 to ଯଦି ଏନ୍ ଯାଏଁ ଥିବ କେଟା, ତ କ'ଣ ଲେଖିପାରିବା? 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଏନ୍ ଯାଏଁ ଆମେ ଲେଖିପାରିବା। ଏଇଭଳି ଆମ ଯେଉଁ 10 କ୍ଲାସ୍ରେ ଦିଆହେଇଛି, ଏଠି ଲିମିଟ୍ ନିମ୍ନ ସୀମା ଦିଆହେଇନି, ଉର୍ଦ୍ଧ୍ୱ ସୀମା ଦିଆହେଇନି, ମାନେ ଆମେ ଜେନେରାଲି ବୁଝିବା k equal to 1 to n ଦିଆହେଇଛି। ତ ସବୁଗୁଡ଼ା ଆମର 1 ଟୁ ଏନ୍ ଦିଆହେଇଛି, ଆମେ ବୁଝିବା ନଦେଲେ ବି। ତ ସିଗ୍ମା ଏନ୍ ଆମେ କ'ଣ ଲେଖିପାରିବା? 1 plus 2 plus 3 plus 4 ଏଇଭଳିଆ ପ୍ଲସ୍ ଏନ୍ ଯାଇ। କିନ୍ତୁ ଏହାର ସୂତ୍ର ଆମେ ଜାଣିଛେ n into n plus 1 by 2। ତ ଏଇଟା ଆମେ ଲେଖିପାରିବା ଇକ୍ୱାଲ୍ ଟୁ ଏଇଟା। ତ ସେଇଭଳି ସିଗ୍ମା ଏନ୍ ସ୍କୋୟାର ଯଦି ଆମେ ଲେଖିବା, sigma n square equal to କ'ଣ ଲେଖିପାରିବା? 1 square plus 2 square plus 3 square plus 4 square, ଏଇଭଳି 1 ଟୁ ଏନ୍ ଯାଇ। ତ ଏନ୍ ସ୍କୋୟାର ଲେଖିପାରିବା ଇକ୍ୱାଲ୍ ଟୁ, ଏଇଟା ଫର୍ମୁଲାଟା ଆମେ ଜାଣିଛେ, ପୂର୍ବ କ୍ଲାସ୍ର ଭିଡ଼ିଓରେ ଦେଖିଥିବେ ଆପଣ ମାନେ, 1 plus 1 square plus 2 square plus 3 square, ଏଇଭଳି ଏନ୍ ସ୍କୋୟାରର ଭ୍ୟାଲୁ କ'ଣ ହୁଏ? ଫର୍ମୁଲାଟା n into n plus 1 into 2 n plus 1 by 6। ସେଇଭଳି ସିଗ୍ମା ଏନ୍ କ୍ୟୁବ୍ ହେଇଯିବ 1 cube plus 2 cube plus 3 cube n cube ଯାଇ। ଏହାର ଫର୍ମୁଲା କ'ଣ? N into n plus 1 by 2ର square. ତ ଆମେ ଏଇଠି କେତେକ ଫର୍ମୁଲାକୁ ଏମିତି ଡିରାଇଭ୍ କରିବା ଦେଖିବା। ଯେମିତି sigma n into n plus 1 ଅଛି, ତ ଏହାକୁ ମୁଁ ଲେଖିପାରିବି sigma n square plus n। ଏନ୍ଟା ୟା ସହିତ ଥରେ ଗୁଣନ ହେଲା, ଏନ୍ଟା ୱାନ୍ ସହିତ ଥରେ ଗୁଣନ ହେଲା। ତ କ'ଣ ହେଲା ଲାଷ୍ଟରେ? Sigma n square plus sigma n ଲେଖିପାରିବା। ଯେହେତୁ ସିଗ୍ମା ମାନେ ପଦମାନଙ୍କର ଯୋଗଫଳ, ତ ଏଇ ମଝିରେ ଯୋଗଫଳ ଅଛି, ମାନେ ଏଇଟା ଗୋଟେ ବାହାରକୁ ପାର୍ଟ ଆସିଯିବ, ଏଇଟା ଗୋଟେ ବାହାରକୁ ପାର୍ଟ। ଆମେ ଲେଖିପାରିବା sigma n square plus sigma n ଆମେ ଲେଖିପାରିବା। ତ ଆମର କ'ଣ ହେଇଗଲା? ସେଇଭଳିଆ sigma n plus 1 into n plus 2, ଆକୁ ଲେଖିପାରିବା ଆମେ କ'ଣ? ଏନ୍ଟା ଏନ୍ ପ୍ଲସ୍ ଟୁ ସହିତ ଥରେ ଗୁଣନ ହେବ, ୱାନ୍ଟା ଏନ୍ ପ୍ଲସ୍ ଟୁ ସହିତ ଥରେ ଗୁଣନ ହେବ। ତ କ'ଣ ହେଇଯିବ? N square plus 2 n, n into n n square, 2 into n 2 n, plus 1 into n n, 1 into 2 2। ଏଇଭଳି ଭାବରେ ସିଗ୍ମା ଏନ୍ ସ୍କୋୟାର ହେଇଗଲା, 2 n plus n 3 n ହେଇଗଲା, ପ୍ଲସ୍ ଟୁ ହେଇଗଲା, equal to sigma n square plus, ଏଟାକୁ ଆମେ ଡିଫରେଣ୍ଟ ପାର୍ଟ କରିଦେବା, sigma n square plus sigma 3 n plus sigma 2। କିନ୍ତୁ ଗୁଣ ନେଇଥିଲେ ପାର୍ଟ ହେଇପାରିବନି ଡାଇରେକ୍ଟ, ସେଇଥିପାଇଁ ଆମେ ଫାଷ୍ଟ ଗୁଣନ କଲେ ଦେଇକି ପ୍ଲସ୍ କରିକି ଡିଫରେଣ୍ଟ ଟାଇପ୍ର ପାର୍ଟ କଲେ। ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ ହେଇଗଲା। ତ ସେଇଭଳି ସିଗ୍ମା ଏନ୍ ସ୍କୋୟାର ଲେଖିପାରିବା। ଥ୍ରୀଟା କନଷ୍ଟାଣ୍ଟ ଟର୍ମ ବାହାରକୁ ଆସିଯାଏ ଯେତେବେଳେ ସିଗ୍ମା ଥାଏ, କନଷ୍ଟାଣ୍ଟ ଟର୍ମ ଯାହା ବି ଥିବ ବାହାରକୁ ପଳେଇ ଆସିବ। ତ କ'ଣ ହେଇଯିବ? 3 ସିଗ୍ମା n plus 2n। ତ ଆଉ ଗୋଟେ ଜିନିଷ ଜାଣିବା, ସିଗ୍ମା କନଷ୍ଟାଣ୍ଟ ଯଦି ଥିବ କ'ଣ, ୟା ମାନେ କ'ଣ? ଆମେ ସିଗ୍ମା 2 ଇଣ୍ଟୁ 1 ଲେଖିପାରିବା ଏହାକୁ। ତାପରେ ଆମେ କ'ଣ ଜାଣିଛେ? କିଛି ଦେଇନି ମାନେ ସିଗ୍ମାର କିଛି ଲିମିଟ୍ ଦେଇନି, ଲୋୟର ଲିମିଟ୍ ଦେଇନି କିଛି, ଅପର ଲିମିଟ୍ କିଛି ଦେଇନି, ନିମ୍ନ ସୀମା କିଛି ଦିଆହେଇନି, ଉର୍ଦ୍ଧ୍ୱ ସୀମା କିଛି ଦିଆହେଇନି। ତ 10 କ୍ଲାସ୍ ପାଠ ଅନୁଯାୟୀ ଆମେ କ'ଣ ଜାଣିବା? 1 ଟୁ ଏନ୍ ଯାଇ ନେବା। ତ ଆମେ ଲେଖିବା, ୱାନ୍ଟାକୁ ଆମେ ଲେଖିପାରିବା k to the power 0 ଲେଖିପାରିବି, କାରଣ କୌଣସି ନମ୍ବରର ପାୱାର 0 ହେଲେ 1 ହେଇଯାଏ। ତ 2 into k to the power 0 ହେଇଗଲା। ତ ଟୁଟା ଆମେ ବାହାରକୁ ନେଇ ଆସିବା, କନଷ୍ଟାଣ୍ଟ ଟର୍ମଟା ଇଣ୍ଟୁ ସିଗ୍ମା 1 ଟୁ ଏନ୍ ହେଇଗଲା, k equal to 1 to n, k to the power 0 ହେଇଗଲା। ତ ଟୁ ଇକ୍ୱାଲ୍ ଟୁ ଆମେ କେର ଭ୍ୟାଲୁ କ'ଣ? 1 ଟୁ ଏନ୍। ତ କେ ଜାଗାରେ ୱାନ୍ ବସିବା, 1 to the power 0, 2 to the power 0 plus 3 to the power 0। ଯେହେତୁ ସିଗ୍ମା ଅଛି, ମଝିରେ ପ୍ଲସ୍ ଚିହ୍ନ ଗୁଡ଼ା ହେଲା। ତ ଏଇଭଳିଆ ଏନ୍ ଯାଏଁ ଯିବ, n to the power 0 ଯାଏ। କିନ୍ତୁ ଆମେ କ'ଣ ଜାଣିଛେ? ୱାନ୍ର ପାୱାର 0 ଯେ ୱାନ୍, ଟୁର ପାୱାର 0 ବି ୱାନ୍, ଥ୍ରୀର ପାୱାର 0 ବି ୱାନ୍, ଏଇଭଳି ଏନ୍ର ପାୱାର 0 ମଧ୍ୟ ୱାନ୍। ଏଇଭଳି ଏଠି ଏନ୍ ସଂଖ୍ୟକ ୱାନ୍ ଥିବାରୁ ଏଠି ୱାନ୍ ଇଣ୍ଟୁ ଏନ୍, ଏନ୍ ହେଇଗଲା ଡାଇରେକ୍ଟ। ତ ସିଗ୍ମା ଟୁର ଭ୍ୟାଲୁ କେତେ? Two N. ସେଇଭଳି ସିଗ୍ମା ୱାନ୍ର ଭ୍ୟାଲୁ ଏନ୍ ହେବ, ସିଗ୍ମା ଥ୍ରୀର ଭ୍ୟାଲୁ ଥ୍ରୀ ଏନ୍ ହେବ, ସିଗ୍ମା ଫୋର୍ର ଭ୍ୟାଲୁ ଫୋର୍ ଏନ୍ ହେବ। ତ ସିଗ୍ମାର ବିଷୟରେ ଆମେ ବହୁତ କିଛି ଜାଣିଲେ। ତ ଏହି ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଆପଣ ବନ୍ଧୁମାନଙ୍କୁ ସେୟାର କରିବେ। ଧନ୍ୟବାଦ।